ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତ ଆମେ ଆଜି ଚର୍ଚ୍ଚକୁ ଯାଇନୁ, ତ ସେଥିପାଇଁ ଲାଇଭ୍ ଦେଉଛି ଚର୍ଚ୍ଚର, ତ ଶୁଣୁଛୁ ବସିକିରି। ଏଇଠି ମାନେ ଏଇଟା ଇଭିନିଂ ହେଇଗଲାଣି, ତ ବାସ୍ ଇଭିନିଂ ସର୍ଭିସଟା ଲାଇଭ୍ରେ ଛାଡ଼ୁଛନ୍ତି କି ତ କାହାର କିଛି ପ୍ରୋବ୍ଲେମ୍ ବଗେରା ଥିଲେ ସେମାନେ ଯେଉଁ ଆସିପାରିବେନି, ଲାଇଭ୍ରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଛାଡ଼ୁଛନ୍ତି, ତ ଆମେ ଦେଖୁଛୁ ବସିକି। ସେ ଭିତରେ ଆଜି ବୋଲେ ଆମେ ଚର୍ଚ୍ଚକୁ କାହିଁ ଯାଇନୁ କହିଲେ, ଏଇଠି ସଣ୍ଡେ ପୁରା ହାଇଦ୍ରାବାଦରେ ଦିନ ସାରା ବର୍ଷା ହେଉଛି, ତ ପିଲାମାନଙ୍କୁ ଧରିକି ଯିବାଟା ଠିକ୍ ନାହିଁ ନା, ସେଇଥିପାଇଁ ମୁଁ ଯାଏନି। ତ ବାସ୍ ଏବେ ପ୍ରେ ସରିବ। ପ୍ରେ ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଖାଇବାକୁ ପଳେଇ ଆସିଲୁ। କହିଲେ ଟାଇମ୍ ବି ହେଇଗଲାଣି, ତ 8ଟା ପରେ ହେଲାଣି, 8ଟା 5 ନା 10 ହେଇଛି। ତ ବାସ୍ ଆମର ଆଜି ଖାଇବାର ଅଛି ଡାଲି, ମୁଗ ଡାଲି, ଭାତ ଆଉ କାଙ୍କଡ଼ ଚିପ୍ସ ହେଇଛି। ତ ଆସନ୍ତୁ ଆପଣମାନେ ବି ଡିନର୍ କରିବା। କାହିଁ ବୋଲେ ଆଜି ଏବେ ତ ଜଲ୍ଦି, ଏତେ ଜଲ୍ଦି ଶୋଇବାର ବି ନାହିଁ, ତଥାପି ଖାଇ ପକାଇଲେ କାମ ସରିବ। ତାପରେ ମୁଁ ଫ୍ରିଜ୍ରେ ଟିକେ କ୍ଲିନ୍ କରି ଆଜି ହଠାତ୍ ଦେଖିଲା ପରେ ସେ ଯେଉଁ ମାନେ ଟିକେ ମଇଳା ମଇଳା ଦେଖାହେଉଛି, ତ ସଫା କରିଦେଲେ ବି ଭଲ ଲାଗିବ। ତ ସେଇଥିପାଇଁ ଆଜି ଜଲ୍ଦି ଟିକେ ଡିନର୍ଟା କରିଦେଉଛୁ। ତାପରେ ଖାଇସାରିଲେ ବି ପିଲାମାନେ ଶୋଇବେନି, ଏତେ ଜଲ୍ଦି ଶୋଉନାହାନ୍ତି, ତ ମୁଁ ବି ଶୋଉନି। ତ ଜଲ୍ଦି ଫଟାଫଟ ଖାଇକି ମୁଁ ଏଇଠି ସାମାନ କାଢ଼ିବା ଲାଗିଯାଇଛି। ଫ୍ରିଜ୍ରୁ ପୁରା ଖାଲି କରିଦେଇଛି। ସେପଟେ ରାସନ ସାମାନ ଅଛି ଯେଉଁ ଫ୍ରିଜ୍ରେ ରଖୁଛି, ଆଉ ଏପଟେ ସବୁ ଭେଜିଟେବୁଲ୍ସ ବଗେରା ଅଛି, ପୁରା ଖାଲି କରିଦେଇଛି। ଆଉ ସେ ଟ୍ରେରା ସବୁ କାଢ଼ିକିରି ବତୁରେଇ ଦେଇଛି, ମାନେ ଟିକେ ଧୋଇବା ପାଇଁ ଇଜି ହେବ ବୋଲିକିରି। ତ ବାସ୍ ଏପଟେ ଏମିତି ରଖିଛି। ମୁଁ ସେପଟେ ଯାଇଥିଲି ଲିକ୍ୱିଡ଼ ଆଉ ପାଣି ଆଣିବା ପାଇଁ। ତ ମୁଁ ଏଇଠି କ'ଣ କରୁଛି, ଦୁଇଥର ରଗଡ଼ିକି ଧୋଇ ଦେଉଛି। ଗୋଟେ ଥର ମାନେ ଲିକ୍ୱିଡ଼ ହଉ ସର୍ଫ କିଛି ପକେଇକି ଗୋଟେ ଥର ଫାଷ୍ଟ ମାନେ କ୍ଲିନ୍ କରିଦେଉଛି କପଡ଼ାରେ, ମାନେ ବାନିଆନ୍ କ୍ଲଥ୍ ମୁଁ ୟୁଜ୍ କରୁଛି, କାହିଁକି ସେ ସ୍ମୁଥ୍ ହେଇଥାଉଛି, ଏଇଟା କିଛି ଦାଗ ଫାଗ ଲାଗୁନି। ଯଦି କ'ଣ ଷ୍ଟ୍ରଙ୍ଗ କ୍ଲଥ୍ ଆଣିଏ ତ ଦାଗ ହେଇଯାଉଛି, ପ୍ଲାଷ୍ଟିକ୍ରେ ଦାଗ ହେଇଯିବ, ପ୍ଲସ୍ ଯେଉଁ ଏ ଗ୍ଲାସ୍ ଭଳି ପ୍ଲାଷ୍ଟିକ୍ ଅଛି ସେୟା କରି ବି ଦାଗ ହେବ। ତ ସେଇଥିପାଇଁ ମୁଁ ସ୍ମୁଥ୍ କପଡ଼ାରେ ହିଁ ମାନେ ଟ୍ରାଏ କରୁଛି କ୍ଲିନ୍ କରିବା ପାଇଁ। ଆଉ ଫଟା ହେଇଗଲା ତ ଫାଷ୍ଟ। ତାପରେ ମୁଁ ତଳ ସାଇଡ଼୍ ଯାକ କ'ଣ ହେଉଛି, ଯେଉଁ ଡୋର୍ ସାଇଡ଼୍ ଯାକ ସେଥିରେ ମଇଳା ଜମିକି ରହିଯାଉଛି, ଧରା ପଡ଼ୁନି, ଦେଖା ଯାଉନି କି ମଇଳା ଅଛି ବୋଲିକିରି। ତ ସେଇଟାକୁ ପୁରା ପ୍ରେସ୍ କରିକି ମାନେ ଇଏ କଲେ, ଡୋର୍ରେ ଯେଉଁ ପ୍ଲାଷ୍ଟିକ୍ ଲାଗିଥାଉନି ତା କଥା ମୁଁ କହୁଛି, ତ ସେଇଟା ଲାଗିଯାଇଛି। ମୁଁ ସେୟାକୁ ସବୁ ରଗଡ଼ି ରଗଡ଼ିକିରି ସଫା କରୁଛି ଏପଟେ। ତ ଷ୍ଟାଣ୍ଡଟା ମାନେ ଯେଉଁ ଇଏ ଷ୍ଟାଣ୍ଡଟା ଆମର, ଏ ଷ୍ଟାଣ୍ଡଟା କ'ଣ ହେଇଛି ଫ୍ରିଜ୍ର କି ତଳକୁ ଝାଡ଼ୁ ଯାଉନି, ମାନେ ଲାଗିକି ରହୁଛି, ତ ସେଥିପାଇଁ ତ ସେପଟେ ମୁଁ କ୍ଲିନ୍ କରୁଛି। ତ ବାସ୍ କ୍ଲିନ୍ ହେଇଗଲା। ତ ତଳେ ଯେଉଁ କଚରା ବଗେରା ଅଛି ସେୟାକୁ ମୁଁ ସଫା କରିଦେଉଛି, ଯେଉଁ ଫ୍ରିଜ୍ରୁ ବାହାରିଥିବା କଚରା ଯାହା ଅଛି। ତ ସବୁ କ୍ଲିନ୍ ହେଲା ପରେ ମୁଁ ଆଉଥରେ ସେ ସବୁ କ୍ଲିନ୍ କରିକି ଆଣିଲି ହେରି। ମୁଁ ଏଠି କ'ଣ କରୁଛି, ଲିକ୍ୱିଡ଼ ଆଉ ଯେଉଁ ସ୍ମୁଥ୍ ମାଜିବା ପାଇଁ ଯେଉଁ ସ୍ମୁଥ୍ର ଗୋଟେ ଇଏଟି ଆସୁଛି ମଜାଟି, ତ ମୁଁ ସେ ସ୍ମୁଥ୍ରେ ମାଜୁଛି। ଆଉ ଗୋଟେ ଷ୍ଟିଲ୍ର ବି ଆସୁଛି ନା, ଷ୍ଟିଲ୍ର ଇଏ ଥିବ, ତ ଷ୍ଟିଲ୍ଟା ମାଜିଲେ କ'ଣ ହେଉଛି, ପ୍ଲାଷ୍ଟିକ୍ ଯାହା ସବୁ ଦାଗ ଦାଗ ହେଇକିରି ଖରାପ ହେଇଯାଉଛି। ତ ମୁଁ ରେଫର୍ କରୁଛି ସେଇଥିରେ ମାଜିବା ପାଇଁ। ଆଉ ଲିକ୍ୱିଡ଼ ମୁଁ ୟୁଜ୍ କରୁଛି, ସାବୁନ ୟୁଜ୍ କରୁନି ଏଥିପାଇଁ, ମାନେ ଫ୍ରିଜ୍ର ଜିନିଷ ଯାକ ବିଶେଷ କରି ମାଜିବା ପାଇଁ। କେତେଟାରେ ଏମିତି ଷ୍ଟିଲ୍ ବି ଥାଉଛି, ଯେଉଁ ପ୍ଲେଟ୍ ଯାକ ଷ୍ଟିଲ୍ ମାନେ ସରି ଲୁହାର ବି ଥାଉଛି, ସେୟାକୁ ବି ଭୁଲରେ ମାଜିବେନି ରଗଡ଼ିକିରି। ମାନେ ସ୍ମୁଥ୍ ଇଏରେ ତ ମାଜିଲେ ଭଲ କଥା, ସ୍ମୁଥ୍ ବ୍ରସ୍ରେ, ନହେଲେ ରଗଡ଼ି ରଗଡ଼ି ମାଜିବେ ବୋଲେ ସେୟାକ ଜଙ୍ଗ ହେଇଯିବ। କଲର୍ କୋଟିଂ ଯେଉଁ ଥାଉଛି, କଲର୍ କୋଟିଂଟା ଛାଡ଼ିଗଲେ ଖରାପ ହେଇଯାଉଛି ସେ ପ୍ଲେଟ୍ ଯାକ। ତ ବାସ୍ ସେଇଠି ମୁଁ ସେ ମୋତେ ହେଲ୍ପ କରୁଛି, ମାନେ ଗୋଟେ ଗୋଟେ ସବୁ ଦେଉଛି ସେ ରଖିବା ପାଇଁ। ମୁଁ ଏଇଠି ରାସନ ସାମାନ ମାନେ ବିଶେଷ କରି ମଇଦା, ଚଣା ଚୁନା ଆଉ ଯେଉଁ ଇଏ, ହଁ, ବେସନ, ମଇଦା ଆଉ ଇଏ କର୍ଣ୍ଣଫ୍ଲୋର୍ ପାଉଡ଼ର, ଚଣା ଯାଇ, ଏସବୁ ମୁଁ ଫ୍ରିଜ୍ରେ, ଡିପ୍ ଫ୍ରିଜ୍ରେ ରଖିଦେଉଛି। କାହିଁକି କହିଲେ ବର୍ଷା ଦିନ, ଖରା ଠିକ୍ସେ ହେଉନି, ତ ଶୁଖେଇ ହେଉନି, କେବେ ପୋକ ନ ଲାଗିଯାଉ, ସେଇଥିପାଇଁ। ବାସ୍ ଏବେ ସବୁ ସଫା ହେଇଗଲା, ତ ବାସ୍ ମୁଁ ରଖିଦେଇଛି। ଏଇଟା ନେକ୍ସଟ ଡେ ହେଇଗଲାଣି। Good morning. ସକାଳୁ ସକାଳୁ ତ ଜାଣିଛନ୍ତି କେମିତି କାମ, ତ ସେଇ କାମରେ ବ୍ୟସ୍ତ। ଏବେ ସକାଳ 6ଟା 6ଟା ଅଧେ ହେଇଗଲାଣି, ତ ବଢ଼ିଆ ଉଜ୍ଜଳ କରି ରଖିଛି। ତ ମୁଁ ଆଣୁଛି ଧୋଇବା ପାଇଁ। ଆକ୍ଚୁଆଲି ଡେଲି ମୁଁ ଧୋଇ ନଥାଉଛି, ୱାଚମ୍ୟାନ୍ ଆସିକି ଧୋଇ ଦେଉଛି। ତ କାଲି ବର୍ଷା ହେଇଛି ସେ ଦିନ ସାରା ନା, ତ ପୁରା କଚରା କଚରା ହେଇକି ରହିଛି। ତ ବାସ୍ ଏ ଚପଲ ଷ୍ଟାଣ୍ଡଟା ବି ଧୋଇବାକୁ ପଡ଼ୁଛି।
ତା ଉପରେ ଆମର ଗ୍ରାନାଇଟ୍ ରଖାଯାଇଛି, ତ ଧୋଇବା ପାଇଁ ଇଜି ହେଇଯାଉଛି। ନହେଲେ ଉଡ଼୍ ହେଲେ ବିଲକୁଲ ବି ଧୋଇବେନି, ଉଡ଼ୁଟା ଖରାପ ହେଇଯିବ। ତାପରେ ଇଏ କୋଟିଂ ଥିଲେ ଭଲ, ଡେକଲମ୍ କୋଟିଂ ଥିଲେ ଧୋଇଲେ କିଛି ଅସୁବିଧା ନାହିଁ, ଆଉ ନହେଲେ ବିଲକୁଲ ବି ଧୋଇବେନି, କାହିଁକି ଉଡ଼୍ ଖରାପ ହେଇଯିବ। ଏଇଟା ଆମର ଇଏ ଅଛି, ଗ୍ରାନାଇଟ୍ ଅଛି, ତ ମୁଁ ଧୋଇ ଦେଉଛି ସେ ଉପରଟା। ତ ମୁଁ ଏଇଠି ବି ପାଣି ଗୋଟେ ଥର ପକାଇ ଫାଷ୍ଟ ଫାଷ୍ଟ କଚରା ଯାହା ବାହାର କରିଦେଲି, ଯେତିକି ଥିଲା ପୁରା ମଇଳା। ତାପରେ ଏବେ ଆଉ ଥରେ ଆଉ ବାକି ପାଣିଟା ଯେଉଁ ରହିଛି, ସେଇଟା ଧୋଇ ଦେଉଛି। ତ ଜଲ୍ଦି ଶୁଖି ଯାଉଛି। ଆମର ଏଇଠି ଦୁଇଟା ତିନିଟା ବାଲକୁନି ଅଛି, ଆକ୍ଚୁଆଲି ଦୁଇଟା ବାଲକୁନି ଅଛି। ତ ଏଇଟା ଆଗଟା, ଘର ଫ୍ରଣ୍ଟଟା ତ ମୁଁ ଧୋଇଲି। ତାପରେ ଏଇଟା ଆଉ ଗୋଟେ ବାଲକୁନିଟା। ଏଇଠି ବି ଏପଟେ ଗଛ ଅଛି, ତ ଏଇଟା ବେଶୀ ଗନ୍ଧିଆ ହେଇଯାଇଥାଉଛି। ବର୍ଷା ହେଲା ମିନ୍ସ ଏଇଠି ଖରାପ, ମାନେ ଏଇଟା ଧୋଇବା ପାଇଁ ବାଧ୍ୟ, ନହେଲେ ପିଲାମାନେ ଆସିଲେ ଇଏ କରି। ଦେଖନ୍ତୁ, ଏ ମୁଁ ଧୋଇଲା ଭିତରେ ପଳେଇ ଆସିଲାଣି ହେରି। ମୋ ସାଙ୍ଗରେ ଶୋଇବ, ମୋ ସାଙ୍ଗରେ ଉଠିବ ଇଏ ସେମିତି। ତ ବାସ୍, ତାକୁ ମୁଁ ରଖିକି ଆସିଲି। ତ ଏପଟେ ମୁଁ ଧୁଆ ଧୋଇ ଲାଗିଛି। ଏଇଟା ଗୋଟେ ବଡ଼ କାମ, ମାନେ ସକାଳୁ ଏ କାମ ସରିଲେ, ଜଲ୍ଦି ଉଠି ପଡ଼ିଲେ ଏ କାମଟା ଜଲ୍ଦି ସରିଯାଉଛି। ସରିଗଲେ ପୁରା ଟିକେ ଫ୍ରି ଲାଗୁଛି। ନହେଲେ ଏ କାମ ଥିଲେ ପୁରା ଦିନ ସାରା ଏ କାମରେ ହିଁ ଲାଗିବାକୁ ପଡ଼ୁଛି, ଏଇଠି ସେଇଠି ସେଇଠି ଏଇଠି ଏମିତି। ସେ ଯେଉଁ ମାନେ ବାକି କଚରା ଯେଉଁ ସେ ଗିନିରେ ଯାଇ ଲାଗୁନି କି, ମୁଁ ସେ ଆଗ ପ୍ରେସ୍ ନ କରି ବାହାର କରି ଫୋପାଡ଼ି ଦେଉଛି। ଏ ସିଙ୍କିଟା ବି ଡେଲି ବ୍ରସ୍ କରାହେଉଛି, ଫେସ୍ ୱାଶ୍ କରାହେଉଛି, ଏସବୁ କରାହେଉଛି, ତ ମୁଁ ସେଇଟା ବି ଧୋଇ ଦେଉଛି ଯାଇକି ଟିକେ। ମୁଁ ଏତିକି କଲା ଭିତରେ ସେ ଆସି ମୋବାଇଲ ଝାଙ୍କି ଦେଇଛି, ତ ସେଥିପାଇଁ ହେଉଛି। ଏଇଟା ମୁଁ ରଖିଦେଉଛି ପାଣି ସେଫ୍ଟି ପାଇଁ, ପିଲାମାନେ ଯେହେତୁ ଅଛନ୍ତି, କାଳେ କେତେବେଳେ ଅସୁବିଧା ହେବ। ତ ମୁଁ ପାଣି ଏଇଟା ରଖିଦେଇଥାଉଛି। ତ ତା ଘୋଡ଼ଣୀ ଢାଳି ଟିକେ ଧୋଇ ଦେଉଛି। ଧୋଇଲା ପରେ ଘର ଦ୍ୱାର ସବୁ ପୋଛାପୋଛି କରିଦେବା। ଘରଟା ବି ପୋଛାପୋଛି କ୍ଲିନ୍ ସରିଲା ପରେ ରୋଷେଇ କରିବା। ତ ବାସ୍, ତ ମୁଁ ଏବେ ଇଏ କରିକି ରୋଷେଇ, ମାନେ ପୋଛା ସରିଲା ପରେ ରୋଷେଇ କରି। ଆକ୍ଚୁଆଲି ଏଇଠି ଗୋଟେ ହାଇଦ୍ରାବାଦରେ ଗୋଟେ ସକିଂ ନ୍ୟୁଜ୍ ହେଇଛି କି ମାନେ ଝଣ୍ଡା ଯେଉଁ ତିରଙ୍ଗା ଲଗେଇବା ପାଇଁ ଜଣେ ଯାଇକି ତାଙ୍କୁ ସକ୍ ଲାଗିଯାଇଥିଲା। ତ ସେଇଟା ଜାଗ୍ରତ କରନ୍ତୁ, ହେଲେ କିଏ କହିପାରିବ କ'ଣ ହେବ। ତ ବାସ୍, ଆଜି ଆମର ଜଳଖିଆ ଥିଲା, ମାନେ ପୁଲିହରା କରିଦେଇଥିଲେ ରାଇସ୍ଟାକୁ ବାସ୍। ତ ଆସନ୍ତୁ, ଆପଣମାନେ ବି ଜଳଖିଆ କରିଦେବା। ତ ସେତିକି ସରିଲା ପରେ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ବାସ୍, ଆଜି ମାନେ ମୁଁ ଟିଫିନ୍ କରିନି, ଗାଧୋଇ ସାରିଲା ପରେ କରି ସେମାନଙ୍କୁ ସବୁ ଦେଇଦେଲେଣି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ଆଉ କମେଣ୍ଟସ୍ କରି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye, take care, love you all, bye bye.